ବିଦ୍ୟାଭାରତୀଙ୍କୁ ମାରାଥନ ଜେରା। ଗତକାଲି 4 ଘଣ୍ଟା ଧରି ପଚରାଉଚରା କରିଥିଲା ସ୍ୱତନ୍ତ୍ର ତଦନ୍ତକାରୀ ଦଳ। ଆଜି ପୁଣି ଥରେ ବିଦ୍ୟାଙ୍କୁ ଜେରା କରିପାରେ ପୋଲିସ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ତଦନ୍ତରେ ସହଯୋଗ କରିବା ପାଇଁ ବିଦ୍ୟାଙ୍କୁ ନୋଟିସ୍ କରିବ ପାରଳା ପୋଲିସ। ଗଜପତି ଯାଇ ତଦନ୍ତରେ ସହଯୋଗ କରିବା ପାଇଁ ତାଙ୍କୁ ନୋଟିସ୍ କରାଯିବ। କେମିତି ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା? ଘର ଭିତରେ ଥାଇ ମଧ୍ୟ କେମିତି ଜାଣିପାରିଲେ ନାହିଁ ବିଦ୍ୟା? ସୌମ୍ୟଙ୍କ ସହିତ ତାଙ୍କ ସମ୍ପର୍କ କିଭଳି ରହିଥିଲା? ଏହା ଭିତରେ ଉଭୟ ସୌମ୍ୟ ଏବଂ ବିଦ୍ୟାଙ୍କ ଅନେକ ହାତଲେଖା ଚିଠି ଜବତ କରିଛି ପାରଳା ପୋଲିସ ଏବଂ ମିଳିଥିବା ଚିଠି, ସମ୍ପତ୍ତି ଏଗ୍ରିମେଣ୍ଟ, ପ୍ରାଥମିକ ତଦନ୍ତରୁ ମିଳିଥିବା ତଥ୍ୟ ଆଧାରରେ 4.5 ଘଣ୍ଟା ପଚରାଉଚରା ହୋଇଛି। ଘଟଣାର 23 ଦିନ ପରେ ବି ପୋଲିସ କୌଣସି ନିର୍ଯାସରେ ପହଞ୍ଚି ପାରିନାହିଁ। ପ୍ରଥମ ପର୍ଯ୍ୟାୟ ତଦନ୍ତରେ ପୋଲିସ ହାତରେ କିଛି ସୁରାକ ଲାଗିଛି। ସେହି ଆଧାରରେ ବିଦ୍ୟାଙ୍କୁ ଦ୍ୱିତୀୟ ଥର ଜେରା ହୋଇଛି। ବିଦ୍ୟାଙ୍କୁ ନେଇ ସୌମ୍ୟଙ୍କ କ୍ୱାର୍ଟରରେ ସିନ୍ ରିକ୍ରିଏସନ କରିବାକୁ ଚାହୁଁଛି ପୋଲିସ। ପୂର୍ବରୁ ରୋଷେୟା ମନ୍ମଥ କୁମ୍ଭ ଘଟଣାସ୍ଥଳରେ ଡେମୋ ଦେଖାଇ ସାରିଛନ୍ତି। ସେଦିନ ଘର ଭିତରେ ବିଦ୍ୟା ଥିଲେ ବି ଏଯାଏଁ ଡେମୋ ଦେଖାଇ ନାହାନ୍ତି। କେମିତି ପୋଡ଼ିଗଲେ ସୌମ୍ୟ, ତାର ଖିଅ ଖୋଜୁଛି ପୋଲିସ। ବିଦ୍ୟାଙ୍କୁ ନେବାକୁ କପ୍ତିପଦା ଯାଇଥିବା ଡ୍ରାଇଭରଙ୍କ ବୟାନ ଉପରେ ବି ନଜର ରହିଛି।